ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ପାଖକୁ ଯାଇଛି ମାନେ ତ ଆଗ ଜୟ ଜଗନ୍ନାଥ କହୁଛି। ହଉ, ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସଦାବେଳେ ହସୁଥାନ୍ତୁ। ଚାଲନ୍ତୁ, ଖାଲି ତ ମୁଁ ଯାଇଥିଲି ପୁରୀ, ହଠାତ୍ ବାହାରିକି ଗଲୁ। ସାରଙ୍କର ସ୍କୁଲ ଷ୍ଟାଫ୍ କେତେ ଜଣ ଏମିତି ମିଶିକି 50-60 ଜଣ ପାଖାପାଖି ଯାଇଥିଲୁ। ଗୋଟେ ବସ୍ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେବି, କେମିତି ବାହାରିଲୁ, କେମିତି ଗଲୁ, କେମିତି ପହଞ୍ଚିଲୁ। ଆଉ ଏଇ ଖରା ଦିନରେ ଛୋଟ ଛୁଆମାନଙ୍କୁ ନେଇକି ଯିବାଟା ଯେଉଁ କଷ୍ଟ, ଯେଉଁ ଗରମ, ଛାଡ଼ ଛାଡ଼, କହନି କହନି। ଯୁଆଡ଼େ ବି ଯା, ଛୋଟ ଛୁଆଙ୍କୁ ନେଇକି ଗଲା ମାନେ କଷ୍ଟ, ସେ ବହୁତ ହଇରାଣ କରିବେ। ଆଉ ଚାଲନ୍ତୁ, ନେଇକି ତ ଯାଇଛୁ, ସେଠି ଭୋଜି ଭାତ ହେଇଛି, ବୁଲାବୁଲି ଚାଲିଛି। ମାନେ ଜାଣିଥିବ, ଏମିତି ଯାଇ ହେବନି କେତେବେଳେ, କିନ୍ତୁ ସାଙ୍ଗସାଥି ହେଇକି କଥାବାର୍ତ୍ତା ହେଇକି ଯାଇହେବ। ଏମିତି ଯୁଆଡ଼େ ବାହାରିଲେ ଗୋଟେ ଆଡ଼େ ତୁମେ କେବେ ଯାଇପାରିବନି। ଯିବା ଯିବା ବୋଲି ସେ ପାଇଯାଇଥିବ ଆର ବର୍ଷକୁ। ସେଥିପାଇଁ ହଠାତ୍ ବାହାରିକି ଗଲୁ। ଚାଲନ୍ତୁ, ସେଠି କ'ଣ କ'ଣ ଚାଲିଥିଲା, କ'ଣ କ'ଣ ହେଇଥିଲା, କେଉଁଠି ଯାଇଥିଲୁ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଦେବି। ସେଇ ଗରମ ଭିତରେ ବି ମୁଁ କିଛି କିଛି ଭିଡ଼ିଓ କରିଛି, ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓଟିରେ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ତ ଆଗ ଲିଙ୍ଗରାଜଙ୍କୁ ଦର୍ଶନ କଲୁ, କାରଣ ଆଗ ଭୁବନେଶ୍ୱରରେ ଲିଙ୍ଗରାଜ, ତାପରେ ଧଉଳି, ତାପରେ ସେଠୁ ଭୋଜି ଭାତ ହେଲା ଧଉଳିରେ। ଧଉଳିରେ ଭୋଜି ଭାତ ସରିଲା ପରେ ତାପରେ ସନ୍ଧ୍ୟାବେଳକୁ ପୁରୀ ଦର୍ଶନ ହେଲା। ଆଉ ତାପରେ ସମୁଦ୍ର କୂଳକୁ ଗଲାବେଳକୁ ରାତି 8ଟା। ରାତି 8ଟା ବେଳକୁ ଆଉ କିଛି ରାତିରେ ଆଉ କ'ଣ ସମୁଦ୍ରରେ ଗାଧୋଇ ହେବ ନା କ'ଣ କରିହେବ ନା ଏନ୍ଜୟ କରିହେବ? ସେମିତି ଗଲୁ, ଆସିଲୁ ଭାରି। ଏତେ ଲୋକ ଯେହେତୁ ଯାଇଛି, ଯେଉଁ କାମଟା କଲାବେଳକୁ ସେଇଟା ଡେରି ଡେରି ହେବ। ଜଳଖିଆ ଖା ଘଣ୍ଟାଟେ ଏମିତି। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଇଲ ତମେ ପୁଅ ବି ଆଣିଲ ଏଇ ହାପି ବିସ୍କୁଟ।
ବିସ୍କୁଟ ମୋ ଥରେ ଅଛି ମ, ମୁଁ ଆଣିଛି। ଆମ ରୁମଟା
ଦେଖନ୍ତୁ, ଏଇଟା ଆମ ଗାନ୍ଧୀ ଛକ ବଡ଼ମ୍ବା। ଗୋଟିଏ ଦୋକାନ ଖୋଲିନି ବୋଧେ, ନୁହଁ ନା କୋଉ ଦୋକାନ ଖୋଲିଲାଣି?
ମୁଁ ଥରେ ମତେ କହିଲେ ବୋଲି ମୁଁ କହିଲି ହଁ ଏପଟେ ଯା। ତାପରେ ପଛରେ ରଖିକି ଗଲେ ନାଇଁ ଆଉ ଗାଡ଼ିଟା ତା ପଞ୍ଜୁରୀ ଅନୁସାରେ ସେ।
ଯା ମ, ଏଇନୁ କେମିତି ଥଣ୍ଡା ଲାଗୁଛି ଖରାରେ।
ହଁ, ରହ ରହ।
ମୁଁ ତାତି ଶୀତ ଦିନ ଛାଡ଼ିକି ଖରା ଦିନେ ବାହାରୁଛନ୍ତି। ହଉ।
ପଇସାଟା ବଳକା ଅଛି, କିନ୍ତୁ ସରିବା କଥା।
ହଁ।
ଶୀତ ହଉ କି ଖରା।
ଠିକ୍ ମୁଁ ଭିଡ଼ିଓ କଲା ବେଳକୁ ବାହାରିଛି। ତୁମ ବାନ୍ତି କଲୁଣୁ, ଘରକୁ ପଳା, ନହେଲେ ରହିଯା। ନ ବାହାରୁଣୁ ବାନ୍ତି ହେଲାଣି।
ଏ ବସ୍ ନାଁ ଶୁଣୁ ବାନ୍ତି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଘରୁ ବାହାରିକି ଆସି ବସିଛୁ, କିନ୍ତୁ ବସ୍ ଆମର ଆସୁନି, ସ୍କୁଲରୁ ଛାଡ଼ି ନାହାନ୍ତି। ଆମେ ବର୍ତ୍ତମାନ ବସ୍ରେ ବସି ପଡ଼ିଲୁ। ବସ୍ ବର୍ତ୍ତମାନ ଛାଡ଼ିବ। ଦେଖନ୍ତୁ, ଆମେ କେତେ ବସ୍ରେ କେତେ ଜଣ ଯାଇଛୁ, କେମିତି ବସିଛୁ।
ବସୁ ବସୁ।
ଦେଖ, ଆସୁ ଆସୁ ପାପାଲି କେମିତି ଶୋଇପଡ଼ିଛି। ଆସୁ ତା ବାବା ପାଖରେ ବସିଛି।
ପାଣି ପିଉଛି।
ପାଣି ପିଉଛି। ଦେଖନ୍ତୁ କେମିତି କେତେ ଜଣ ସାର୍, ଦିଦି, ତାଙ୍କ ପୁଅ ଝିଅ।
ଯେହେତୁ ଗାଡ଼ି ସିଟ୍ ଅନୁସାରେ ଲୋକ ହେଇଥିଲା, ତେଣୁ ଅସୁବିଧା କିଛି ନାହିଁ। ଆଉ ସବୁଠୁ ଧନ୍ୟବାଦ ଯେ ସେମାନେ ଗୋପୀନାଥପୁର ବସିକି ଆସିଛନ୍ତି, କିନ୍ତୁ ଆମ ପାଇଁ ଆଗରେ ଆମ ପାଇଁ ସିଟ୍ ରଖିଛନ୍ତି। ଆମେ ଯେଉଁ 5-6 ଜଣ ଗାନ୍ଧୀ ଛକ ଉଠିବୁ, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆସିକି ପହଞ୍ଚିଗଲୁ। ସମସ୍ତେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି ଏଇଠି, ଦେଖନ୍ତୁ।
ଏଇ ଦୋକାନଟା ବନ୍ଦ ଅଛି, ନହେଲେ ଏଇଠୁ ଜୁସ୍ଟା ଲକ୍ଷ୍ମୀ ଜୁସ୍।
ବର୍ତ୍ତମାନ ଖାଉଛନ୍ତି। ଆସୁ ଖାଇସାରିଲାଣି। ଦିଦିଙ୍କର ମିଥୁର ଲସି ପିଉଛନ୍ତି। ଓ ପେଟରେ ଆଗ ଥଣ୍ଡା କରିଦିଅ।
ଲସି ପିଉଛ? ଲସି କିଏ ଦେଲେ? ମିଥୁ ଭାଇ। ହଉ ଆଉ। ଚାଲ, ଦୌଡ଼ି ଯା ଆଗକୁ, ଗୋଡ଼ ତାତି ଯାଉଛି। ଲିଙ୍ଗରାଜ ମନ୍ଦିର ହେଇଗଲା।
ଆମେ ବର୍ତ୍ତମାନ ଆସିକି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ପହଞ୍ଚିଲୁ। ସମସ୍ତେ ପଛରେ ଆସୁଛନ୍ତି, ଆସୁ ଆଗରେ ଦୌଡ଼ି ଦୌଡ଼ି ପଳେଇଛି। ଚାରିପଟ ଜାଗା।
ଗୋଡ଼ ତାତି ଯାଉଛି ତ ଦୌଡ଼ି ଗଲା।
ହଁ, ଗୋଡ଼ ତାତି ଯାଉଛି।
ଦେଖନ୍ତୁ, ଏମିତି ପାର୍କ ହେଇଛି। ପାର୍କଟାକୁ ତ ପୁରା ମସ୍ତ ହେଇଛି, ଦେଖିଲା ଭଳିଆ ହେଇଛି।
ଦିନକୁ ଦିନ ବହୁତ ଉନ୍ନତି ହେଇଗଲାଣି ଏ ଜାଗାରେ। ଆଗରୁ ଏତେ ପାର୍କ, ଏତେ ସୁନ୍ଦର ବ୍ୟବସ୍ଥା ନଥିଲା।
ଆଉ ଏଇ ମନ୍ଦିର ତ କହିବା କଥା ନୁହଁ, କେତେ ସେ ଭଲ ହେଇଛି, କେତେ ଠାକୁର ତା ଭିତରେ ଅଛନ୍ତି ନୁହଁ, କେତେ ମନ୍ଦିର ବଡ଼ ମନ୍ଦିର।
ଏଠି ଛାଇକି ଚାଲ। ଛାଇକି ଚାଲ।
ଏଠି ଆମର ଦି ଜଣ ଭାଇ ବସିଛନ୍ତି, ମୋବାଇଲ ଧରିକି ବସିଛନ୍ତି।
ହାଲିଆ
କହୁଛନ୍ତି 10 ଟଙ୍କା ଲେଖେ ଦିଅ, ଆମେ ଦବୁ ମୋବାଇଲ।
ଆଉ ଭାଇନା ବୁଲିକି ପଳେଇ ଆସିଲେଣି ଭିତରୁ। ହଉ ହଉ। ଆସୁ, ଧଉଳି ହେଇଗଲା, ଧଉଳି ଧଉଳି।
ଲିଙ୍ଗରାଜ ଦର୍ଶନ ସାରିବା ପରେ ଆମେ ଆସିକି ବର୍ତ୍ତମାନ ଧଉଳିରେ ପହଞ୍ଚିଲୁ। ଦେଖନ୍ତୁ, ଆମେ ଆମ ବସ୍ ରଖିଦେଇକି ଦୁଇଟା ଟ୍ରାଭେଲର ଗାଡ଼ି କରିକି ଉପରକୁ ବର୍ତ୍ତମାନ ଯାଉଛୁ। ଯେହେତୁ ଛୋଟ ପିଲା ଅଛନ୍ତି, ଖରା ହେଇଗଲାଣି, ଆମେ ଉପରକୁ ଯିବାଟା ସମ୍ଭବ ନୁହଁ ଚାଲି ଚାଲିକିଣି ପାଦରେ। ତେଣୁ ଏତେ ଗାଡ଼ି ବି ସମସ୍ତେ ଏଠି ଆସିଛନ୍ତି, ଗାଡ଼ି ସବୁ ଉପରେ ରଖାହେଇଛି। ଜଣକୁ 12 ଟଙ୍କା ଲେଖା ଟିକେଟ୍ ସେମାନେ କରୁଛନ୍ତି ସେଠି। ଆମେ 50 ଜଣ ଆସିଲୁ ଯେହେତୁ 600 ଟଙ୍କା ଦେଇକି ଦୁଇଟା ଟ୍ରାଭେଲର କଲୁ। ଉପରକୁ ବର୍ତ୍ତମାନ ଆସିଲୁ, ବର୍ତ୍ତମାନ ଉପରେ ଆସିକି ପହଞ୍ଚିଲୁ। ଇଏ ହେଉଛି ଧଉଳି ପାହାଡ଼ ଉପରେ ଥିବା ଶାନ୍ତି ସ୍ତୂପ।
ଆସିବା ଆଉ କେଁ ତରଫରୁ?
ଶାନ୍ତି ସ୍ତୂପର ଚାରିପଟେ କ'ଣ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିପାଇଁ ତାକୁ ରଡ଼ ପୋତା ହେଇଛି। ଆମେ ଉପରେ ଯାଇକି ଦର୍ଶନ କରିପାରିଲୁନୁ, ଚାରିପଟେ ବୁଲିକି ଦର୍ଶନ କଲୁ। ତାପରେ ଆମର ସେଇଠୁ ଠିଆ ହେଇକି ଉପରେ ଆମେ ଦେଖିଲୁ ଦୟାନଦୀର ଦୃଶ୍ୟ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଖାଯାଉଛି ସେଇ ସ୍ଥାନଟି। ଯେଉଁ ସ୍ଥାନ ଇତିହାସ କହୁଛି ଦିନେ ଲକ୍ଷାଧିକ କଳିଙ୍ଗ ସେନାଙ୍କ ରକ୍ତରେ ସେ ପାଣି ଦିନେ ଲାଲ ରଙ୍ଗ ହୋଇଯାଇଥିଲା ଓ ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ଇଏ ହେଉଛି ତାର ଦୃଶ୍ୟ। ଦେଖନ୍ତୁ, ଗୋଟେ ବ୍ରିଜ୍ ନିର୍ମାଣ ଏଠି ଚାଲିଛି। ଚାରିପଟ ସହର ଏବେ ଗଢ଼ି ଉଠିଲାଣି, କେମିତି ଦେଖାଯାଉଛି ସେଇ ଉପରୁ ଠିଆ ହେଇକି ଦର୍ଶନ କଲେ।
ବର୍ତ୍ତମାନ ଧଉଳିରେ ଆସିକି ପହଞ୍ଚିଗଲୁ। ଆସୁ ଆସି କାକୁଡ଼ି ଖାଉଛି। କୋଉଠି ଖାଉଥା ମାସେ। କାଇଁ ଆସିନାହାନ୍ତି ତ? କ'ଣ କିଣୁଛନ୍ତି ମିଥୁ? ମିଥୁ, କ'ଣ ଦିଅଟା ମୁଁ ଲଗାଏ ଆଗ, କେମିତି ଦେଖାଯାଉଛି? ଓହୋ, ଟିକେ ଥଣ୍ଡା ଲାଗିଲା। ମିଥୁ, ଦେଖିବା ମୁହଁଟା ଟିକେ ଥଣ୍ଡା ଲାଗୁନି? ହଁ, ଭଲ ଲାଗୁନି? ଦେଖ ମୁହଁ କେମିତି ଦେଖାଯାଉଛି। କେତେ ନଳି ଗଦା ହେଇଥିବ କଥା। ସେଟା କଣ ଲାଗୁଛି?
ହାଲୁଆ ସୁଜି ନାହିଁ ଘରେ, ସୁଜି ହାଲୁଆ।
ବର୍ତ୍ତମାନ ଆମେ ବୁଲୁଛୁ।
ଧଉଳି ପାହାଡ଼ ଉପରେ ବୁଲି ବୁଲି ଥକା ମେଣ୍ଟେଇକି ଏଠି ସବୁ ସାର୍ ମାନେ, ଦିଦିମାନେ ଆମର ବସି ଯାଇଛନ୍ତି। ସୂର୍ଯ୍ୟମଣି ସାର୍, ଅସିତ ସାର୍, ବାପୁ ସାର୍, ଚିତ୍ତ ସାର୍ ଏଠି ବସିକି ସବୁ ମଜା କରୁଛନ୍ତି। ଆଉ ଆମର ସେଠି କମିଟି ମେମ୍ବର କିଛି ଭାଇମାନେ ଆସିଥିଲେ, ସେମାନେ ରୋଷେଇରେ ସାହାଯ୍ୟ କରୁଛନ୍ତି। ସେମାନେ ଆମ ସାଙ୍ଗରେ ଆସିପାରୁନାହାନ୍ତି, ଆଉ ଟିକେ ପରେ ଆସିକି ବୁଲିବେ। ଦେଖନ୍ତୁ, ଇଏ ହେଉଛି ଧଉଳି ପାହାଡ଼ ଉପରେ ଥିବା ଧବଳେଶ୍ୱର ଶିବ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ସୁନ୍ଦର ମୂର୍ତ୍ତି ତା ଭିତରେ। ତାକୁ ମଧ୍ୟ ଆମେ ଟିକେ କିଛି ସମୟ ପାଇଁ ଦର୍ଶନ କଲୁ ଏବଂ ବୁଲାବୁଲି ସାରିକି ଫେରିଲୁ।
ବର୍ତ୍ତମାନ ଆମେ ଆସିକି ଧଉଳିଗିରିରେ ପହଞ୍ଚିଛୁ। ଏଠି ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ ବର୍ତ୍ତମାନ ଚାଲିଛି।
ଧଉଳି ପାହାଡ଼ ବୁଲାବୁଲି ସାରିକି ଆମେ ଆସିକି ତଳେ ପହଞ୍ଚିଗଲୁ, ଯେଉଁଠି ଆମର ଭାଇମାନେ ରୋଷେଇ କରୁଛନ୍ତି, ସେଇଠି ଆସିକି ପହଞ୍ଚିଲୁ।
ପ୍ରବଳ ଗହଳି ବର୍ତ୍ତମାନ ହେଉଛି।
ଏଠି ବର୍ତ୍ତମାନ ମଟନ ରୋଷେଇ ଚାଲିଛି ଆଉ ମାନେ ପନିର ଛଣା ହେଉଛି। ମଟନଟା ଏପରେ ହେବ। ଭାତ ହେଇଗଲାଣି, ପାମ୍ପଡ଼ ରଖା ହେଇଗଲାଣି କରିକି। ଏଠି ଆମର ଯଦୁମଣି ଭାଇ ପୁରା ହାଲିଆ ହେଇଗଲେଣି। ସେ ଆମର ହେଲେ ମୁଖ୍ୟ ଲୋକ, ଯିଏ ଆମକୁ ଏଠି ଏତେ ଓଜ କରିକି ଧରିକି ଆସିଛନ୍ତି। ମସଲା କଟା ହେଇକି ଏଠି ରଖାହେଇଛି। ଏପଟେ ଆସୁ ପାପାଲି ବସି ଗୋଟେ ୱାଟର ଗେମ୍ ଆଣିକି ଖେଳୁଛନ୍ତି। ଆଉ ଭିଡ଼ିଓଟି ଯେହେତୁ ବହୁତ ଲମ୍ବା ହେଇଯାଉଛି, ଆମେ ଆଉ ଯେତିକି ରେଷ୍ଟ ଭିଡ଼ିଓ ରହିଲା, ଆମେ ଆସନ୍ତା ଭିଡ଼ିଓରେ ତାକୁ ପୋଷ୍ଟ କରିବୁ।
ପୁରା ହାଲିଆ ହେଇକି କେମିତି ବସିଛନ୍ତି ଦେଖନ୍ତୁ।
ରୋଷେଇ ସରିନି, ଆଉ କ'ଣ କରିବେ? ମଟନ ତ ହେଇନି।
ପାପାଲି ମାମା, ଟିକେ ପୋଜ୍ ନିଅ, ପୋଜ୍ଟା ଟିକେ ନିଅ। ଆଉ ମୁଁ ତ ତାଙ୍କୁ କହିଲି କାଲି।
ଏଇଠି ମିଠୁ ଏରିଆ ପାଖରେ ବସି ଯା ଯା ଯା, ହେଇଠି ହେଇଠି ତୁ ସାମାନ୍ୟରେ ବସି।
ସୁବିଧା ନାଟା ପିଇଦାକୁ ଇଚ୍ଛା ହଉଛି ପବନର।